ତତେ ମୁଁ ମୋ ଭାଇ ଭାବିଥିଲି, କିନ୍ତୁ ତୁ ଗୋଟେ କାଳ ନାଗ ବାହାରିଲୁ। ଆଉ ତୁ ଶଳାଟି କୁକୁର ପେଳ ବାହାରିଥିଲୁ। ମତେ ମାଗି ଆସି ଜ୍ଞାନ ଦଉଛି, ମୁଁ କୁଆଡେ ନାଗ ବାହାରିନି। ମୋର ପୋଡି ପାଡି ଗଲାଣି, ତଳରେ ଆଉ ବାଳ ବୋଧେ ନାହିଁ, ସବୁ ଜଳିଗଲାଣି, ମତେ ବାସ୍ନା ହଉଛି। ଅଙ୍କଲ। ହଁ, ହେଇଗଲା ହେଇଗଲା, ଭିଡିଓ ଡିଲିଟ୍ ହେଇଗଲା। ବୁଝିଲୁ ନା କାଠିଆ, ତତେ ମୁଁ ଏଇଥରକ ପାଇଁ ଛାଡ଼ି ଦଉଛି। ଆଉ ଥରେ ଯଦି ଦେଖିବି ତୁ ଏମିତି ସେମିତି କାମ କିଛି କରିଛୁ, ତାହେଲେ ତୁ ଚିହ୍ନିବୁ ମୁଁ କିଏ। ନା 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 ନା, ଆଉ ଜମା ବି ହବନି, ଆଉ ଜମା ବି ହବନି। ମୁଁ ଏଥରକ ସୁଇଟିକି ମୋ ଭଉଣୀ ଭଳିଆ ଦେଖିବି। ଭଉଣୀ ଭଳିଆ ନୁହଁ, ସେ ହଉଛି ତା ଭଉଣୀ। ହଁ, ଭଉଣୀ ଭଉଣୀ, ମୋର ଭଉଣୀ, ଭାଇ ଭଉଣୀ କକାଣୀ ଭାରତବାସୀ ବଡ ସାହସୀ। ଏବେ ତୁ ସୁଇଟିକି କହ, ସୁଇଟି, ଆଜିଠୁ ତୁ ମୋ ଭଉଣୀ, ମୁଁ ତୋ ଭାଇ। ହଁ, ସିଏ ମୋ ଭଉଣୀ, ମୁଁ ତା ଭାଇ। ଏଇ ବର୍ଷଠୁ ମୁଁ ବା ରାକ୍ଷୀ ବାନ୍ଧିବି ତା ହାତରୁ। ଏତେ କଥା ନ କହିକି ମୁଁ ଯାହା କହୁଛି ତାକୁ ତୁ ସେଇଆ କହ। ସୁଇଟି, ତୁ ଆଜିଠୁ ମୋ ଭଉଣୀ ଆଉ ମୁଁ ତୋ ଭାଇ। ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ନିଆଁ ଜଳେ ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ, ଖରାପ ତୁ ଭାବିବୁନି, ମୋ ସୁନା ଭଉଣୀ, ଖରାପ ତୁ ଭାବିବୁନି, ଭିଡିଓ ତମର ବନେଇଥିଲି ମୁଁ ରେ। ଓ। ହଉ ହଉ, ହେଲା ହେଲା, ଏଟା ରଙ୍ଗ ଦେଖା ନା। ଶୁଣ, ତମମାନଙ୍କୁ ମୁଁ କହିଦଉଛି, ଯେତେବେଳେ ବି ଇଏ ବାଡ଼ିଖିଆ କିଛି ବି ଯଦି ପ୍ରୋବ୍ଲେମ କଲା, ତାହେଲେ ତମେ ମତେ ଖାଲି ଗୋଟେ ଖାଲି କଲ୍ କରିବ। ହେ ନା ନା, ଆଉ କିଛି ବି ପ୍ରୋବ୍ଲେମ ହବନି। ଏ କାଠିଆ ଯେହେତୁ ସୁଇଟିକି ଭଉଣୀ କହିଦେଲା, ସେ ଆଉ କଣ ତାକୁ ଖରାପ ନଜରରେ ଦେଖିବ ନା? ଆଉ କିଛି ହବନି, ତୁ ଯା, ତୁ ଯା ଏଥରକ। ଇଆରେ କାଠିଆ, ପଡିକି କାଇଁ ରହିଲୁ? ଉଠ ଉଠ। ଏ ଆଉ ପଡିକି ରହନା, ଯାହା ହବା କଥା ତ ହେଇଗଲାଣି। ଆରେ ଗୋଟେ ଆଡେ କଥା ଭଲ ହେଲା ନା ଆଉ। ଆରେ ସୁଇଟ ତ କେହି ଭାଇ ଫାଇ କେହି କିଛି ନାହାନ୍ତି। ଏ ଯାହା ହଉ, ଭଗବାନ ଗୋଟେ ଖେଳ ଖେଳିକି ସୁଇଟିକି ତୋର ଭାଇ କରିଦେଲେ, ଆଉ ମତେ ବି ଗୋଟେ ଶଳା ମିଳିଗଲା। ଆଉ ମା ଘିଆ ଶଳା ଭୂତ ହେଇକି ଆଗେ ଲାଗିକି ଗୁଣିଆ ହେଇକି ଛଡା ପାଇଁ ଆସୁଛୁ। ଶଳା ମୋ ମାଣ୍ଡୁକୁ ନେଇ ଆସିକି ମତେ ମାଡ଼ ଖୁଆଇଲୁ, ଆଉ ଏଇ ସାଙ୍ଗେ କହୁଛୁ କଣ ନା ମୁଁ ତ ଶଳା। ଆବେ ଆବେ, ତୁ ଏବେ ବା କହିଲୁ ସୁଇଟି ତ ଭଉଣୀ, ଗୀତ ବି ଗାଉଥିଲୁ କଣ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ମୋ ସୁନା ଭଉଣୀ ଭୁଲି ତୁ ଯିବୁନି। ଆଉ ଏଇ ସାଙ୍ଗେ କଣ ଏମିତି କହୁଛୁ? ଆ ଚୁପ୍ କର ବେ। କହିଲା କଣ ନା ଭଉଣୀ, ଭଉଣୀ ନା ବାଳ। ରରେ ଶଳା, ତମକୁ ମୁଁ ଯଦି ଦେଖି ଯଦି ନ ନେଇଛି ତାହେଲେ ମୋ ନାଁ ବି କାଠିଆ ନୁହଁ। ଏଇ ବାହାର ବାହାର, ମୋ ଘରୁ ବାହାର। ଆରେ କାଠିଆ ଭାଇ, ତୁ ଏମିତି କଣ କହୁଛୁ? ତୋ ମାକୁ ନମସ୍କାର କହିଲା କଣ ନା କାଠିଆ ଭାଇ? ଯାଉଛୁ ନା ସାଙ୍ଗେ ତୋ ମୋ ଗୋଟେ ଗୋଇଠା ପକେଇବି। ରୁହରେ ଶଳା, ତମକୁ ମୁଁ ଦଉଛି। ସେ କଥାରେ ନାହିଁ, ଅକାଳେ ପଡିଛି ଭାଲୁ, ଯେ ଯେତେ ପାରୁଛି ପେଲୁ। ତ ତମେ ସାଙ୍ଗେ ମତେ ପେଲିବନି କି? ନଇଁ ପଡିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ତମକୁ ଦଉଛି ର।
ଇଏ ହେଇଟି ସୁଲେମାନ ଭାଇ, ଇଏ ତମେ ଆମ ଗାଁର ଭାଇରାଲ ଭିଡିଓ ଦେଖିଲଣି କି ନାଇଁ? ଆରେ ଭାଇ, କଣସା ଭାଇରାଲ ଭିଡିଓ? ମୁଁ ତ ଦେଖିନି। ଏଇ ତ ଆଉ ତମେ ଅସଲ ଜିନିଷଟାକୁ ଏପର୍ଯ୍ୟନ୍ତ ଦେଖିନ। ଆରେ ଭାଇ, ଆମ ଗାଁରେ ସେ ଭିଡିଓ ପୁରା ଭାଇରାଲ ହେଇଗଲାଣି। ଇଏ କ୍ୟା କହିସ୍? ଆମ ଗାଁରେ ଗୋଟେ ଭିଡିଓ ଭାଇରାଲ ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ନ ଦେଖିସ୍? ମତେ ଦେଖେଇଲ। ଏଇ ନିଅ ସୁଲେମାନ ଭାଇ, ଭାଇରାଲ ଭିଡିଓ ଏଇ ମୋବାଇଲରେ ଦେଖ। ए निधि भाईजान, ये क्या है? हमारा गांव का लड़का लड़की आपस में चुम्मा चाटी कर रहा है जंगल में। ହଁ ବା ଭାଇ, ସକାଳୁ ସକାଳୁ ଆମ ଗାଁ ଲୋକଙ୍କ ସମସ୍ତଙ୍କ ଫୋନରେ ଖାଲି ଏଇ ଗୋଟିଏ ଭିଡିଓ। ହେଇଠି ବୁଝିଲ ନା ନିଧି ମଉସା, ଆଜିକାଲି ପିଲାଙ୍କୁ ଆଉ ପାରି ହବନି। ଆରେ ଏଙ୍କର ଦୁଧ ଦାନ୍ତ ନ ଭାଙ୍ଗୁଣୁ ଏମାନେ ଓୟକୁ ଯାଉଛନ୍ତି ବା। ହେଇ ଦେଖ ଦେଖ, ଭାଇରାଲ ବୟ ଆସିଗଲା। ଆରେ ବାପାଟା କାଠିଆ, ଇଏ ତୋ ଠେଇଁ ଏତେ ସବୁ ଗୁଣ ଅଛି ବୋଲି କାଇଁ ଆମେ ମାନେ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ।
ଆଉ ଇଏ ହେଇଠି ବୁଝିଲେ ନା ମଉସା, ଇଏ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଗୁଣ ଥାଏ, ସେମିତି ମୋ ଭିତରେ ବି ଅଛି। ଇଏ ମଉସା, ଏ ମୋର କୋଉ ଗୁଣ ବିଷୟରେ କହୁଛ ଟିକେ କହିଲେ?
ଆରେ ବାପାଟା, ଜାଣିପାରୁନୁ ତୋ କୋଉ ଗୁଣ ବିଷୟରେ କହୁଛୁ? ତୋ ଗୁଣ ବିଷୟରେ ବା ପୁରା ଗାଁ ସାରା ଚର୍ଚ୍ଚା, ପୁରା ସହର ହାଲ୍ଲା ହେଇଗଲାଣି।
ଆରେ ଶଳା, ମୁଁ ଏତେ ପପୁଲାର ନା ଆମ ଗାଁରେ, ପୁରା ସହରରେ? ହଁ, ହେମିନି କାହିଁକି? ଶଳା କାଠିଆ ସହିତ ମୁଁ ମିଶୁଛି, କାଠିଆ ଯେମିତି ପପୁଲାର, ଆଉ ମୁଁ ବି ସେମିତି ପପୁଲାର। ଆଇଏ ହେଇଠି ବୁଝିଲେ ନା ମଉସା ଆଉ ସାଆନ୍ତ? ଦେଖନ୍ତୁ, ଆମ ଗାଁରେ ଯଦି କେହି ଗୋଟେ ଯଦି ନାଁ ନ କରିବେ, ତାହେଲେ ଆମ ଗାଁ ନା ଉପରକୁ ଯିବ କେମିତି? ସେଇଥିପାଇଁ ଏଇ ଭାରଟା ମୁଁ ମୋ କାନ୍ଧକୁ ନେଇଛି ଯେ ଆମ ଗାଁରେ ମୁଁ ନାଁ କରିକି ମାନେ ଆମ ଗାଁ ନାଁକୁ ପୁରା ଉପରକୁ ନେବି।
ଦେଖୁଛ ରେ ଦେଖୁଛ, ଇଏ ଟେଙ୍ଗଟ ଟୋକାର ସାହସ କେମିତି? କହିଲା କଣ ନା ଗାଁ ନା ଉପରକୁ ନବ। ଡାକୁଣି ଖିଆ କୋଉଠିକାର।
ଏଇ, ନିଧି ଶାନ୍ତ, ଇଏ କଣ? ନାଇଁ, ମୁଁ ଦେଖୁଛି ତମେ ତ ଟିକେ ବି ସହିପାରୁନ। ନାଇଁ, ମୁଁ ଉପରକୁ ଗଲି, ମୁଁ ଭାଇରାଲ ହେଲି ବୋଲି ତମେ ତ କଣ ଜମା ସହିପାରୁନ। ଆରେ ହେଇ।
ହଇରେ ଟୋକା, ତୁ ତ ଯୋଉ କାମ କରୁଛୁ ବୋପା ନାକୁ ତଳେ ପକଉଛୁ। କହିଲା କଣ ନା ମୁଁ ଉପରକୁ ଗଲି, ଭାଇରାଲ ହେଲି। ଏଇ ସବୁ କାମ କରିକି ଭାଇରାଲ ହୁଅନ୍ତି?
ହଇଓ କକେଇ, ତମେ ମତେ ଗୋଟେ କଥା କହିଲ। ନାଇଁ, ମୁଁ କଣ ତମକୁ ନ ପଚାରିକି ତମ ଝିଅର ଚୁମା ନେଇଯାଇଥିଲି? ନାଇଁ, ମୁଁ ଏମିତି କି କାମ କରିଦେଲି ତମେ ମତେ ଏମିତି କହୁଛ? ଆରେ ହଉ ହେଲା, ମୁଁ ମାନିଲି, କାଠ ସହିତ ମିଶିକି ମୁଁ ଟିକେ ବାଳୁଙ୍ଗାମି କରେ, ଟିକେ ଦୁଷ୍ଟାମି କରେ, ସେଇ ଯୋଗୁଁ ଲୋକ ମତେ କେତେ କଣ କଥା କୁହନ୍ତି, ମୁଁ ଟିକେ ଭାଇରାଲ ହେଇଯାଇଥିବି। ତା ବୋଲିକି ତମେ ମତେ ଏମିତି କହିବ? ଆଚ୍ଛା ଦୁନିଆରେ ଭାଇ, ଆଜିକାଲି କିଏ ଯଦି ଟିକେ ଉପରକୁ ଗଲା ତା ଲୋକମାନେ ସହି ପାରୁନାହାନ୍ତି।
ହଁ ରେ ମେଚର ଟୋକା, ରାତିରେ ଜଙ୍ଗଲକୁ ଯାଇକି ଗୋଟେ ଝିଅ ସହିତ ପକ୍ ପକ୍ କରୁଥିଲା ବେଳେ ତୋ ଭିଡିଓ କେହି ବନେଇକି ଭାଇରାଲ କରିଦେଇଛନ୍ତି। କହିଲା କନା ମୁଁ ଉପରକୁ ଯାଉଛି, ଭାଇରାଲ ହଉଛି।
ଆଲୋ ହେଇ, ତମେ ସେ ଦୀପୁ ଆଉ ସୁଇଟିର ଭାଇରାଲ ଭିଡିଓ ଦେଖିଲଣି କି ନାଇଁ? ଆଲୋ ହଁ ଲୋ ହଁ, ଆମେ ଦେଖିଛୁ। ଆଲୋ ମୋ ବୋଉ ବା ମତେ ସକାଳ ପୁରୁ ଛାଡୁନି, ଆଉ କହୁଛି ସେ ଦୀପୁ କାଠା ଯୋଉଠି ଥିବେ ତାଙ୍କ ପାଖ ବି ତୁ ମାଣ୍ଡିବୁନି। ଆଲୋ ସେ ଟୋକା ଦିଟାଙ୍କ କଥା ତ ମୁଁ ବହୁତ ଭଲ ଭାବେ ଜାଣିଛି, କିନ୍ତୁ ସୁଇଟି ବି କେମିତି କେଣେ ତା ସହିତ ପଳେଇଲା ଜଙ୍ଗଲକୁ? ଆଲୋ ସେ ସୁଇଟି କୋଉ ଭଲଟା କି? ତା ବାପା ତ ଏକ ନମ୍ବର ଗୁଣ୍ଡା ଡଣ୍ଡା, ଆଉ ସିଏ ଏକ ଖାଲି ଛତର ଖାଇକା ଭଳିଆ, କୋଉ କିଆବୁଦା ମୂଳ, କୋଉ ନଦୀ କୂଳ, କା ବାରି ପଛପଟେ କେତେ ଆଡେ କୁଆଡେ ଯାଇକି ଦୀପୁ ସହିତ ଖେଳ କରୁଛି ନା ଆଉ। ଆଲୋ ସାବି, ଆରେ, ଇଏ ୟାଙ୍କର କଣ ହେଲା? ଇଏ ଭୂତ ଫୂତ ଦେଖିଦେଲେ ନା କଣ? ଏମିତି ଦୌଡ଼ିକି ପଳେଇଲେ କାହିଁକି? ଆଲୋ, ଇଏ କଣ? ଆଲୋ ତମେ ଏମିତି ମତେ ଦେଖି ଛିଟକୁଛ କାହିଁକି? ଦୀପୁ, ତୁ ନା ମୋ ପାଖକୁ ଜମା ବି ଆସିବୁନି। ଆଲୋ ଏମିତି କଣ କହୁଛୁ? ଆଲୋ ମୋ ଦେହରୁ ଗନ୍ଧଉଛି ନା କଣ? ମୁଁ ତ ସକାଳୁ ତ ଗାଧେଇ ପାଧେଇ ଆସିଛି। ଏଇ କଣ ହେଇଛି? କଣ ହେଇଛି ମତେ ଆହୁରି ପଚାରୁଛୁ? ଏଇ ତୋ କ୍ୟାରେକ୍ଟର ଜମା ବି ଭଲ ନୁହଁ। ତୁ ଦୂରେଇକି ରହ, ନହେଲେ ତତେ ମତେ ଯଦି କେହି ଦେଖି ଦିଅନ୍ତି ନା, ତାହେଲେ ଆମ ନାଁରେ ବି ହାଲା ହେଇଯିବ ପୁରା। ଆଲୋ ଇଏ କଣ କହୁଛୁ? ଆଲୋ ଆଜି ପର୍ଯ୍ୟନ୍ତ ତତେ ମୁଁ କେବେ ଖରାପ ନଜର ଦେଖିଛି? ଆଲୋ ତୁ ବା ମୋ ଭଉଣୀ ଭଳିଆ। ସେ ଯାହା ବି ହଉ, ଯେତେ ଆଳୁ ତମ ଭିଡିଓ ସବୁ ଭାଇରାଲ ହେଇଛି, ସେବେଠାରୁ ମୋ ବାପା ବୋଉ ପୁରା କଡା କରି ମନେ କରିଦେଇଛନ୍ତି ଯେ ତୋ ସାଙ୍ଗରେ ନ କଥା ପାଇଁ, ନ ମିଶିବା ପାଇଁ। କି ବାଳ କଥା କହୁଛୁ, ମୁଁ କିଛି ବୁଝିପାରୁନି। ଆଲୋ କୋଉ ଭିଡିଓ? ତୁ ଯେମିତି କିଛି ଜାଣିନୁ ଆଉ ତୁ ତୋ ମୋବାଇଲ ଖୋଲିକି ତୁ ଦେଖୁନୁ ମୁଁ କୋଉ ଭିଡିଓ କଥା କହୁଛି। ଦେଖିଲୁ ତ ମୁଁ କୋଉ ଭିଡିଓ କଥା କହୁଥିଲି? ମୋ ବାପା ବୋଉ ଟୋଟାଲି ମନା କରିଦେଇଛନ୍ତି ତୋ ସହିତ ମିଶିବା ପାଇଁ। ସେଇଥିପାଇଁ ସେମାନେ ଦି ଜଣ ତତେ ଦେଖିକି ଡରିକି ପଳେଇଲେ। ଆଲୋ ସାବି, ମୁଁ କଣ କହୁଥିଲି କି ଏଟା ମିଛଟା। କେହି ଗୋଟେ କଣ ଫୋନରୁ ୟା ସାଡୁ କରି କରିଦେଇଛନ୍ତି। ଆଉ ତୁ ଆଜିକାଲି ଦେଖୁଛୁ ତ ମାନେ କେତେ କଣ ସିଷ୍ଟମ ସବୁ ବାହାରିଲାଣି। ମୁଁ ନୁହଁ କି ଏଥିରେ ସୁଇଟି ନୁହଁ। ତୁ ଯାହା ବି କହ ଦୀପୁ, ମୁଁ ଟୋଟାଲି ମାନି ପାରିବିନି, କାରଣ ସେଇ ଭିଡିଓରେ ଯୋଉ ଜଙ୍ଗଲ ସୁଟିଂ ହେଇନି, ସେଟା ହଉଛି ଆମ ଗାଁ ପଛପଟ ଜଙ୍ଗଲ, ଆଉ ସେ ଭିଡିଓରେ ତୁ ଆଉ ସୁଇଟି ଅଛ। ଆରେ ମୋ କଥା ତ ଶୁଣ ଟିକେ। ଆରେ ମୋ କଥା ତ ଟିକେ ଶୁଣୁ ସାବି। ଆଲୋ ମୁଁ ନୁହେଁ ଲୋ। ତା ମା ମୋର ଶଳା କାଠିଆ ସତରେ ଭିଡିଓ ଭାଇରାଲ କରିଦେଇଛି। ଆରେ ମୁଁ ତାକୁ ଏତେ ବୁଝେଇଲି, ସୁଇଟି ତାକୁ ଭାଇ କହିଲା, ରୋଜି ତାକୁ ବାଡେଇଲା, କେତେ କଥା କଲା, ତାପରେ ବି ସେ ଭିଡିଓ ଛାଡ଼ିଦେଲା। ଶଳା ହାରାମଜାଦା ମା ଆଜ୍ଞା କାଠିଆ ମୋ ସହିତ ଗଦ୍ଦାରି କଲା, ଶଳା ସାଙ୍ଗ ହେଇକି ପିଠି ପଟେ ଛୁରୀ ମାରିଲା।
ଏ ନାଉରୀ, ତତେ ଆମେ କହିଥିଲୁ ନା ତୁ ଯେତିକି ମାଛ ଧରିବୁ ତା ଦେହରୁ ଆମକୁ 40% କଟ୍ ଦବୁ ବୋଲି। ରାକା ଭାଇ, ଏଇ ସାଙ୍ଗେ ଶୀତ ଯୋଉ ଭଳିଆ ପଡୁଛି, ମାଛ କଣ ଆମେ ବେଶୀ ଧରି ପାରୁଛୁ? ଆରେ ନଦୀ ଭିତରକୁ ବେଶୀ ଯାଇପାରୁନୁ, ସେଇଥିପାଇଁ ବେଶୀ ମାଛ ଧରି ପାରୁନୁ। ଆବେ ଶଳା ନାଉରୀ, ତତେ କୁହାହେଇଥିଲା ତୁ ଯେତିକି ଧରିବୁ ତା ଦେହରୁ ଆମକୁ 40% ଦବୁ ବୋଲି କଟ୍।
ତୁ ଯେତିକି ମାଛ ଧର, ଆମକୁ ଆମ 40% କଟ୍ ଦରକାର। ମରିଯିବି, ମରିଯିବି ରାକା ଭାଇ, ମରିଯିବି। ଏଇ ସାଙ୍ଗେ ଯେତିକି ମାଛ ଧରିକି ବିକୁଛି ସେତିକି ମୋ ଘର ପେଟକୁ ନିଅଣ୍ଟ। ମୁଁ ପଇସା କୋଉଠୁ ଆଣିବି ତମକୁ 40% କଟ୍ ଦେବି? ଆବେ, ତୁ ନ ଖାଇ ନ ପିଇ ମରିଯା, ତ ଘର ଲୋକ ନ ଖାଇ ନ ପିଇ ମରିଯାଆନ୍ତୁ, କିନ୍ତୁ ଆମକୁ ଆମ 40% କଟ୍ ଦରକାର ମାନେ ଦରକାର। ଭିକୁ ଦାଦା, ଦୟା କର, ଦୟା କର ଭିକୁ ଦାଦା, ଦୟା କର। ଏଇ ସାଙ୍ଗେ ବହୁତ ଶୀତ, ସମୁଦ୍ର ଭିତରକୁ ଯାଇପାରୁନୁ, ଟିକେ ଶୀତ ଛାଡ଼ିଯାଉ, ସମୁଦ୍ର ଭିତରକୁ ଯାଇକି ଯେତିକି ମାଛ ଧରିବି 40% ନୁହଁ, 50% ଆପଣଙ୍କୁ ଦେବି। ଆବେ, ତୁ ଭିକୁ ଦାଦା ଆଗରେ ଚାଲାକି କରୁଛୁ, ସେତେବେଳେ କଥା ସେତେବେଳେ ଦେଖାଯିବ। ବର୍ତ୍ତମାନ ଆମକୁ 40% ଦରକାର ମାନେ ଦରକାର।
ଏ ଭିକୁ ଦାଦା, ଦିନ ଦିପରେ ଗୁଣ୍ଡାମି କରୁଛୁ। ତମ ମାନଙ୍କର ସାହସ ତ କମ ନୁହଁ। କାଠିଆର ମାଡ଼ ତମେ ବୋଧେ ଭୁଲି ଗଲଣି।
କିରେ ଭାଇରାଲ ବୟ, ଏତେ କଥା କଣ କହୁଛୁ? ଯାହା କହ ଦୀପୁ, ଆମେ ଏତେ ଦିନ ହେଲାଣି ଗୁଣ୍ଡାଗର୍ଦି କରିକି ନା ଟିକେ କମେଇ ପାରିଲୁନି, ତୁ ଦେଖିଲା ବେଳକୁ ଗୋଟେ ଭିଡିଓରେ ପୁରା ଭାଇରାଲ ହେଇଗଲୁ ନାଇଁ? ଏଇ ଆରେ ଦୀପୁ, ମୁଁ କଣ କହୁଥିଲି କି, ଏ ତୁ ଯୋଉ ସୁଇଟିକି ନେଇକି ଯାଉଥିଲୁ ଜଙ୍ଗଲକୁ, ଏଇ ଆମ ସହିତ ଟିକେ ସୁଇଟିର କଥା କରନୁ। କିରେ, କେତେ ଟଙ୍କା ନବ?
ରାଣ୍ଡି ଛୁଆ ଶଳା, ମୋ ମାଣ୍ଡୁ କଣ କଲ ଗାଲ ପଚାରୁଛୁ କଣ କେତେ ଟଙ୍କା ନବ?
ଏ ଏଇ ସାଙ୍ଗେ ବାଧି ଯାଉଛି ନାଇଁ? ରାତିରେ ଜଙ୍ଗଲକୁ ଯାଇକି ଯେତେବେଳେ ଖେଳ କରୁଛ, କାଇଁ ସେତେବେଳେ ତମକୁ ତ ଲାଜ ଲାଗୁନି? ଆଉ ଇଏ ହେଇଠି ବାପାଟା ଦୀପୁ, ମୁଁ କଣ କହୁଥିଲି କି, ଏ ତମେ ତ ଯାଇଥିଲ ଓ ଅଧା ଅଧିଆରୁ ଭିଡିଓ କାହିଁକି ବନ୍ଦ କରିଦେଲ? ଏ ପୁରା କରିଥାନ୍ତ ନା ଆଉ।
ନା ନା, ନରି ଭାଇ, ଇଏ କଣ କହୁଛ? ତମକୁ ମୁଁ ବଞ୍ଚେଇତେ ଆସିଛି, ତମେ ତ ଏମିତି କଥା କହୁଛ। ଆମେ କଣ ଯାଇଥିଲୁ ଖେଚା ଖେଚି ଭିଡିଓ ସୁଟିଂ କରିବା ପାଇଁ?
ଦେଖେ କାଟିଆ, ଖରାପ ଭାବିବୁନି, ତମ ଭିଡିଓଟା ସକାଳ ପୂର୍ବରୁ ମୁଁ ବା ଦିଥର ଦେଖି ସାରିଛି।
ଆରେ ହେଇ, ଇଏ ଶଳା ପକା ଗାଣ୍ଡି ମରା, ମୋରି ବିଲି ମତେ ନେଉ ଗାଣ୍ଡି ମରା ଏଇଠି ତୁ। I ହେଇଠି ବୁଝିଲୁ ନା ନାଲୁ, ଆମ ଓଡିଶାରେ ଆଗେ ଭାଇରାଲ ହେଲା ରାନୀ ପଣ୍ଡା, ତାପରେ ଟୁଙ୍ଗୁରୁ ଭୋଳ ବର୍ଷା, ତାପରେ ନିଶା ମହାରଣା, ତାପରେ ଏଇ ସାଙ୍ଗେ ଟ୍ରେଣ୍ଡିଂରେ ଚାଲିଛି ସାହୁ ଭାଉଜ, ଆଉ ୟା ପରେ ଦେଖିବୁ ଦୀପୁ ଆଉ ସୁଇଟି। ସେ ମାଗିଆଟି ମୋ ସହିତ ଗଦାରି କଲା ନାଇଁ, ଦେଖେଇଦେବି, ଦେଖେଇଦେବି ଏ କାଠିଆ କଣ କରିପାରେ, ଦେଖେଇଦେବି କଣ, ଅଲରେଡି ମୁଁ ତ ସବୁ ଦେଖେଇ ସାରିଲିଣି ନା। ଆଉ ସେ ଶଳା ଦିଟାଙ୍କର ସାହସ ଦେଖୁନୁ, ରାତିରେ ମୋ ଗୋଡ଼ ହାତ ତଳେ ପଡିଲେ ଆଉ ସକାଳୁ ଯାଇକି ମୋ ମାଣ୍ଡୁ ପାଖକୁ କହିକି ଶିଖେଇ ସାକେଇ ଦେଇକି ଆଣିକି ମତେ ମାଡ଼ ଖାଇକି ଭିଡିଓ ଡିଲିଟ୍ କରେଇଦେଲା। ସିଏ ବୋଧେ ଭାବିଥିଲେ ମୋ ଫୋନ ଭିଡିଓ ଡିଲିଟ୍ ହେଇଗଲେ ମୁଁ ଆଉ କିଛି କରିପାରିବିନି। ଆଉ ସେ ଶଳା ଜାଣିନାହାନ୍ତି ମୁଁ ବ୍ୟାକଅପ୍ ପାଇଁ ତୋ ପାଖରେ ଭିଡିଓଟି ରଖିଥିଲି।
ଆଉ ନୁହଁ ତ କଣ, ହେ ଥଲା ହାଲାମ ଦାଦା ଆମ ସହିତ ଆସିଲାନି, ଦାଇକି ଥୁଇତିକୁ ନେଇକି ଜଙ୍ଗଲ ଭିତରେ ପଥିଲା, ଆମେ ତାକୁ ଧରିଲୁ, ତୁ କେତେ କଥା କହିଲୁ, ଗୁଲାତ ପଲିକି ଥବୁ ହଁ ହଁ ତଇଲେ, ଥକାଲୁ ଲୋଦିକି ଆଣିକି ତୋତେ ମାଲ ଖୁଆଇଲେ, ତାକୁ କଣ ଏମିତି ଥା ଦେଇଥାନ୍ତି? ଆଲେ ଅଲିଦିନାଲ ଭିଡିଓ ଏପର୍ଯ୍ୟନ୍ତ ମୋ ଫୋନରେ ଅଥିଲେ, ଥଲାକୁ ପୁରା ଏକ୍ସପୋଜ କରିଦବା।
ଆବେ କରି ଦବା କଣ, ସିଏ ବା ଅଲରେଡି ଏକ୍ସପୋଜ ହେଇସାରିଲାଣି। ଆବେ ଗାଁ ସାରା ଭିଡିଓ ଭାଇରାଲ, ଏଇ ସାଙ୍ଗେ 12 ଘଇତା ଗାଁରେ ଭିଡିଓ ଭାଇରାଲ, ତାପରେ ଯିବ 13 ଘଇତା, 14 ଘଇତା, 15 ଘଇତାପୁର, ସବୁ ଆଡକୁ ଯାଇକି ଭିଡିଓ ପୁରା ଭାଇରାଲ। ତାପରେ ଦେଖିବୁ କଟକ ଭୁବନେଶ୍ୱର ପୁରା ହୁଲୁସ୍ତୁଲ କରିବ। ହେ କାଠିଆ, ଆବେ ତୁ ଶଳା ସାଙ୍ଗ ନା ଶତ୍ରୁ ବେ? ତୁ ସତରେ ଆମ ଭିଡିଓକୁ ଭାଇରାଲ କରିଦେଲୁ? ଆବେ ଦେଖିବୁ ଯା, ଗାଁ ସାରା ଲୋକ ଆମ ଭିଡିଓ ଦେଖି ସାରିଲେଣି ଆଉ ମତେ କେତେ କଥା କହୁଛନ୍ତି। ଠିକ କଲୁନି, ଠିକ କଲୁନି କାଠିଆ, ଠିକ କଲୁନି, ମୋ ସହିତ ତୁ ଗଦ୍ଦାରି କରିଦେଲୁ। କାଲି ତୁ ରୋଜିକି କହିଲୁ କି ମୁଁ ଭିଡିଓ ଡିଲିଟ୍ କରିଦେଲି, ତୁ ସୁଇଟିକି ତୋ ଭଉଣୀ ବୋଲି କହିଲୁ, ତୁ ଆଜି କେମିତି ସେ ଭିଡିଓକୁ ଅପଲୋଡ କଲୁ? ଏଇ ତୁ ଭିଡିଓ ଡିଲିଟ୍ କରୁଥିଲୁ ବା, ସେ ଭିଡିଓ ପୁଣି ଆସିଲା କୋଉଠୁ? ତୋ ବୋପା ପଛପଟୁ ଆସିଲା। ଶଳା ହାରାମ ଜାଦା କୋଉଠିକାର। ମୁଁ ଗଦାରି କଲି? ଆରେ ଶଳା, ଗଦାରି ତ ତୁ କରୁଛୁ ମୋ ସହିତ। ଶଳା ନିବା ନିବି ତମେ ଦି ଜଣ ମତେ କହିଲ କଣ ନା ଆମେ ରୋଜି ସହିତ କଥା ହବୁ, ରୋଜି ତୋ କଥାରେ ମାନିଯିବ। ଶଳାକୁ ରୋଜିକି ଯାଇକି ତମେ ଏମିତି କଣ ପାଠ ପଢେଇଲ, ଆସିକି ମତେ କୁକୁର ଗାଈ ଭଳିଆ ବାଡେଇଲା। ଆଉ ଏତେ ସବୁ ହେଲା ପରେ ମୁଁ ତମକୁ ଛାଡି ଦେଇଥାନ୍ତି, ମୋ ବାଳ ନା। ଶଳା ଭିଡିଓ ମୁଁ ରାତିରୁ ପଠେଇ ଦେଇଥିଲି ନାଲୁ ପାଖକୁ, ନାଲୁ ପାଖରେ ଥିଲା, ମୁଁ ସିନା ମୋ ଫୋନରେ ଡିଲିଟ୍ କରିଦେଇଥିଲି, କିନ୍ତୁ ନାଲୁ ପାଖରେ ଥିଲା, ଆଉ ସେଇ ଭିଡିଓଟାକୁ ରାତିରେ ମୁଁ ପୋଷ୍ଟ କରିକି ପୁରା ହାଇଲାଇଟ୍ କରିଦେଲି। ବାह ସାଙ୍ଗ ବାह, ଆଜି ଦେଖେଇଦେଲୁ ଅସଲ ସାଙ୍ଗ କିଏ। ଶଳା ତତେ ମୁଁ ସାଙ୍ଗ ଭାବିଥିଲି, ତତେ ମୁଁ ମୋ ଭାଇ ଭାବିଥିଲି, କିନ୍ତୁ ତୁ ଗୋଟେ କାଳ ନାଗ ବାହାରିଲୁ। ଆଉ ତୁ ଶଳାଟି କୁକୁର ପେଳ ବାହାରିଥିଲୁ। ମତେ ମାଗି ଆସି ଜ୍ଞାନ ଦଉଛି, ମୁଁ କୁଆଡେ ନାଗ ବାହାରିନି। ଶ୍ୱଶୁର ପୁଅ ଗାଣ୍ଡି ବନା ଏଥରକ।
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ। ଛୋଟ ଛୁଆଟା କଣ ଭୁଲ କରିଦେଇଛି ଆଜ୍ଞା, ତା ପାଇଁ ଆମେ ବାପା ମା କ୍ଷମା ମାଗୁଛୁ। ନାଇଁ ନାଇଁ ନାଇଁ, ହେଇପାରିବନି, ହେଇପାରିବନି। ବସ୍ ଆମକୁ କହିଛନ୍ତି ତମ ପୁଅକୁ ନେଇକି ଯିବା ପାଇଁ।
ହେଇଠି ଗୁଣ୍ଡା ଭାଇନା, ମୋର ଗୋଟେ ବୋଲି ପୁଅ, ଯଦି କିଛି ଭୁଲ କରିଦଉଛି, ତାହେଲେ ମୁଁ ତମ ଗୋଡ ତଳେ ପଡୁଛି, ମୋ ପୁଅକୁ ଛାଡି ଦିଅ ଲୋ।
ତମ ପୁଅ ଖାଲି ଭୁଲ କରିନି, ମସ୍ତ ବଡ ଭୁଲ କରିଛି। ଆରେ ତାର ଏତେ ବଡ ସାହସ, ଆମ ମାଣିଆ ସେଠର ଝିଅକୁ ନେଇକି ରାତିରେ ଜଙ୍ଗଲକୁ ଯାଇଥିଲା। ଯେହେତୁ ସେ ଭୁଲ କରିଛି, ତାର ଶାସ୍ତି ତ ସେ ନିଶ୍ଚୟ ପାଇବ। ଆଉ ତାକୁ ଆମେ ଉଠେଇକି ନେଇଗଲା ପରେ ମାଣିଆ ସେଠ ତାକୁ ଶାସ୍ତି ଦବ।
ବାପା, ବୋଉ।
有人，
ଶଳା, ମୋର କି ଜୀବନ କିରେ! ସକାଳୁ ଉଠିବି, ଦାନା ଦିଟା ବାଡ଼େଇ ଦେବି, ବୁଲିବି। ପୁଣି ଦିପହରେ ଆସିବି, ଗାଧେଇ ପାଧେଇକି ପୁଣି ଦିଟା ଦାନା ବାଡ଼େଇ ଦେବି, ପୁଣି ଯିବି ବୁଲିବା ପାଇଁ। ପୁଣି ସନ୍ଧ୍ୟାବେଳେ ଟିକେ ଦାନା ବାଡ଼େଇ ଦେବି, ପୁଣି ରାତି 10ଟା ପର୍ଯ୍ୟନ୍ତ ବୁଲିଲି। ପୁଣି ରାତିରେ ଆସିବି, ଦିଟା ଦାନା ବାଡ଼େଇ ଦେବି, ତାପରେ ମିଆ ଖଲିଫାର ଦି ଚାରିଟା ଭିଡ଼ିଓ ଦେଖିବି, ବାଥରୁମକୁ ଯାଇକି ଟିକେ ଲୁଡୁ ଖେଳିକି ପୁଣି ଆସି ଶୋଇପଡ଼ିବି।
有人，
ପୁଣି ସକାଳୁ ଉଠିକି ପୁଣି ସେଇ କାମ। ଶଳା, ମୋ ଭଳିଆ ଲାଇଫ ତ କେହି ବଞ୍ଚୁନଥିବେ।
ଆଲେ କାଥିଆ, କାଥିଆ!
ଆବେ ନାଲୋ, ଏମିତି ଧଇଁ ସଇଁ କଣ ହଉଛୁ?
ଆଲେ କାଥିଆ, ଥୋଇଥିଲ ବାପା, ଥୋଇଥିଲ ବାପା, ଦୀପୁକୁ ତାଙ୍କ ଆଦାକୁ ଉଠେଇ ନେଇଛନ୍ତି।
କଣ ସୁଇଟର ବାପା, ମାନେ ମାଣିଆ ସେଠ ଦୀପୁକୁ ଉଠେଇ ନେଇଛନ୍ତି?
ଆଲେ ହଁ ଲେ, ଆଲେ ଆମେ ତ ଭିଡିଓ ଛାଡ଼ି ନଥିଲେ, ଏ ସେଇ ଭିଡିଓ ଗାଁ ଲୋକ ଥଇ ତ ଥିଉଥିଲେ, ବାପା ବି ଦେଖିଦେଇତନ୍ତି। ତାପରେ ତ ସେ ପୁଲା ଗଲ ଆଉ ଲୋକ ପଠେଇକି ଦୀପୁକ ଘରୁ ଦୀପୁକୁ ଉଠେଇ ନେଇଛନ୍ତି।
ଆବେ ଇଏ ଶଳା ତ ପୁରା ଗଣ୍ଡଗୋଳ ହେଇଗଲା। ଗୋଟେ ମଜାରେ ମଜାରେ କାମ କରିଥିଲି। ନା ନା, ନାଲୁ, ଯିବା ଚାଲ, ଯିବା ଚାଲେ, ଦୀପୁ ପାଖକୁ ଯିବା ଚାଲେ। ଦୀପୁକୁ ଯେମିତି ହେଲେ ବି ବଚାଇବାକୁ ପଡିବ।
ଆଲେ କାତିଆ, ଆଲେ ତା ବାପା ପାଖରେ ବା ଭିଡିଓ ଅଛି, ଆଉ ବନ୍ତେଇବା କେମିତି? ଆଲେ ତା ବାପା ତା ସହିତ ଆମକୁ ବି ଉଲ୍ଟା ପକେଇଦବ।
ମୋ ବାଳ ନା, ଶଳା କାଠିଆ ବୁଦ୍ଧି ଆଗରେ ନା ସମସ୍ତେ ହାର ମାନିବେ। ତୁ ଚାଲେ, ଦେଖେ ମୁଁ କଣଟା ଖେଳ ଖେଳୁଛି। ଅଙ୍କଲ, ଇଏ ମୁଁ କଣ କହୁଥିଲି କି, ଇଏ ମତେ ଏମିତି ବାନ୍ଧିକି ମୋ ତଳେ ଏମିତି ନିଆଁ କାହିଁକି ଲଗେଇଛନ୍ତି? ଖୋଲୁନାହାନ୍ତି, ଆମେ ବସିକି କଥାବାର୍ତ୍ତା ହବା।
ଚୁପ୍ ଶଳା ହାରାମ ଜାଦା, ଛୋଟ ଲୋକ କୋଉଠିକାର। କହିଲା କଣ ମତେ ଖୋଲୁନାହାନ୍ତି, ବସି କଥାବାର୍ତ୍ତା ହବା। ଆବେ ତୋ କାତ କଣ, ମୋ କାତ କଣ?
ସରି ଅଙ୍କଲ, ସରି, ଗଲତି ହୋ ଗୟା। ଅଙ୍କଲ, ମୁଁ କଣ କହୁଥିଲି କି, ମତେ ଆପଣ ଏମିତି ବାନ୍ଧିକି ରଖିଥାନ୍ତୁ, ମୁଁ ମୋ ତଳୁ ଟିକେ ନିଆଁ କାଢିଦିଅନ୍ତୁ। ନିଆଁର ଧାପରେ ମୁଁ ସେ ଜିନିଷ ଗୁଡା ତନ୍ଦୁରୀ ଚିକେନ ହେଇଯିବ ନହେଲେ କିଛି ସମୟ ପରେ।
ଆରେ ମୁଁ ତ ସେଇଆ ଚାହୁଁଛି, ହେଇଯାଉ ହେଇଯାଉ, ତୋ ତଳ ଜିନିଷ ଗୁଡା ତନ୍ଦୁରୀ ହେଇଯାଉ।
ଆଉ ଅଙ୍କଲ, ଇଏ କଣ କହୁଛନ୍ତି? ଯଦି ଆପଣଙ୍କୁ ତନ୍ଦୁରୀ ଚିକେନ ଖାଇବା ପାଇଁ ଇଚ୍ଛା ହଉଛି, ତାହେଲେ ମତେ କହୁନାହାନ୍ତି, ମୁଁ ଯାଇକି ବଜାରରୁ ନେଇ ଆସିବି ତନ୍ଦୁରୀ ଚିକେନ। ମୋ ତଳ ଜିନିଷଟା ଖାଇଲେ ଆପଣଙ୍କୁ କଣ ମିଳିବ?
ଚୁପ୍ ଶଳା ହାରାମ ଜାଦା, ମୋ ଝିଅକୁ ନେଇକି ଜଙ୍ଗଲକୁ ଯାଇଥିଲୁ ନାଇଁ? ଆଜି ତ ସେଇ ଜିନିଷଟାକୁ ଜଳେଇ ଦେଲେ ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଅଙ୍କଲ, ଏମିତି ଜମା ବି କହୁତୁନି। ମୋର ବାଉଁଶ ବଇଁଶୀ ଦିଟା ଥାଉ।
有人。
ଆପଣଙ୍କର ଯଦି ବେଶୀ ଅସୁବିଧା ହଉଛି, ତାହେଲେ ମୋର ଦିଟା ହାତ ଦିଟା ଗୋଡ କାଟି ଦିଅନ୍ତୁ, କିନ୍ତୁ ଅଙ୍କଲ, ମୋର ବାଉଁଶ ବଇଁଶୀ କି କିଛି ବି କରନ୍ତୁନି।
ଚୁପ୍ ଶଳା, ତତେ ମୁଁ ଛାଡ଼ିଦେବି। କାଲି ତୁ ଯାଇଥିଲୁ ଜଙ୍ଗଲକୁ, ପୁଣି ପରଦିନ ଯିବୁ କୋକିଆ ବୁଦା ମୂଳକୁ, ତାପରେ ନେଇକି ଯିବୁ ମୋ ଝିଅକୁ ଓୟକୁ।
ଅଙ୍କଲ ଲୋ, ମତେ ଥରେ ଛାଡି ଦିଅନ୍ତୁ। ଆଜି କତରୁ ତମ ଝିଅ ହାତରୁ ମୁଁ ଡେଲି ରାକ୍ଷୀ ପିନ୍ଧିବି। ମତେ ଛାଡି ଦିଅନ୍ତୁ ଅଙ୍କଲ। କାଠିଆ, କାଠିଆ, ମତେ ବଞ୍ଚାରେ, କାଠିଆ, ମତେ ବଞ୍ଚା। ମୋର ପୋଡି ପାଡି ଗଲାଣି, ତଳରେ ଆଉ ବାଳ ବୋଧେ ନାହିଁ, ସବୁ ଚଳିଗଲାଣି, ମତେ ବାସ୍ନା ହଉଛି। ଅଙ୍କଲ, ମୁଁ କଣ କହୁଥିଲି କି, ଆପଣ ଦୀପୁ କେମିତି ବାନ୍ଧି କାହିଁକି ରଖିଛନ୍ତି, ମତେ ଟିକେ କହିଲେ?
କାରଣ ଏ ଟୋକା ମୋ ଝିଅକୁ ନେଇକି ଯାଇଥିଲା ଜଙ୍ଗଲ ଭିତରକୁ, ଆଉ ତାର ଭିଡିଓ ଭାଇରାଲ ହେଇସାରିଛି। ସେଇଥିପାଇଁ ଏ ଟୋକାକୁ ଏଠି ବାନ୍ଧିକି ରଖିଛି। ୟାର ଗୋଟିକି ଜଳେଇକି ପୁରା ତନ୍ଦୁରୀ କରିବି। ମାଣିଆ ସେଠର ଇଜ୍ଜତ ଦାଣ୍ଡରେ ପଡିକି ହାଟରେ ଗଡ଼ିଲାଣି। ଯଦି ମୁଁ ଏ ଟୋକାକୁ ଏମିତି ଛାଡ଼ିଦିଏ, ତାହେଲେ କାଲି ଗାଁ ଲୋକମାନେ ମୋ ଉପରକୁ ଆଙ୍ଗୁଳି ଉଠେଇବେ।
ଅଙ୍କଲ, ଏଇ କଥା ନା? ଏ ଶଳା କାଠିଆ ମତେ ବଞ୍ଚେଇତେ ଆସିଛି ନା ମତେ ମାରିତେ ଆସିଛି? ସେମିତି ଠୋ ଠୋ ମାରିକି ହସୁଛି କଣ?
ଏ ଟୋକା, ତୋର ତ ଭାରି ସାହସ, ମାଣିଆ ସେଠ ଉପରେ ତୁ ହସୁଛୁ।
I uncle, ମୁଁ କାହିଁକି ହସୁଛି କହିଲେ? ଇଏ ଆପଣଙ୍କୁ କିଏ ଗୋଟେ ଚୁତିଆ ବନେଇ ଦେଇଛି।
ଏ ଟୋକା, ମାଣିଆ ସେଠ, ମୁଁ ମାଣିଆ ସେଠ।
ଅଙ୍କଲ, ରାଗନ୍ତୁନି। ମୋ କହିବା କଥା ହଉଛି ଅଙ୍କଲ, ଇଏ ଆଜିକାଲି ଦୁନିଆରେ ଯୋଉ ଏଆଇ ସିଷ୍ଟମଟା ହେଇନି, ଏଇ ଏଆଇ ସିଷ୍ଟମରେ କିଏ କଣ ଗୋଟେ ଭିଡିଓ ବନେଇକି ଆପଣଙ୍କ ପାଖକୁ ପଠେଇଛି, ସେଇଆକୁ ଦେଖିକି ଆପଣ ତ ପୁରା ଫାୟାର ଆଉ।
ମାନେ?
ମାନେ ଅଙ୍କଲ, ଆପଣ ଯୋଉ ଭାଇରାଲ ଭିଡିଓଟା ଦେଖିନାହାନ୍ତି, ସେଟା କଣ ସତ ଭିଡିଓ ନା କଣ?
ବୋଧେ ଆପଣଙ୍କ ଝିଅ ଆଉ ଦୀପୁକୁ ମିଶେଇକି ଯୋଡ଼ି ଜାଡ଼ିକି ଏଆଇ କରିକି କେଉଁ କେମିତି ଗୋଟେ କଣ କରି ପଠେଇ ଦେଇଛି, ଆଉ ସେଇଆକୁ ଦେଖିକି ଆପଣ ଭୁଲ ଭାବୁଛନ୍ତି ଆଉ।
କିରେ ଟୋକା, ତୁ କହିବା ପାଇଁ କଣ ଚାହୁଁଛୁ? ମୋ ମୁଣ୍ଡରେ ବୁଦ୍ଧି ନାହିଁ, ମୋ ଆଖି ଭୁଲ ଦେଖିଛି?
ନା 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 ନା, ମୁଁ ମାନେ ସେ କଥା କହୁନି। ମୋ କହିବା କଥା କି ମାନେ ଆପଣ ଯୋଉ ଭିଡ଼ିଓ ଦେଖିନାହାନ୍ତି, ସେଟା ଅରିଜିନାଲ ଭିଡ଼ିଓ ନୁହଁ। ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖେଇ ପାରିବି।
ତୋ କହିବା କଥା ହଉଛି ମୁଁ ଯୋଉ ଭିଡିଓ ଦେଖିଛି ସେ ଭିଡିଓଟା ନକଲି, ତୁ ମତେ ଡେମୋ ଦେଖେଇବୁ? ଆଚ୍ଛା, ତୁ ମତେ ଏମିତି କି ଡେମୋ ଦେଖେଇବୁ?
ହଁ, ଏଇ ଯୋଉ ଚନ୍ଦା ମୁଣ୍ଡିଆ ଆପଣଙ୍କର ଗୁଣ୍ଡା ଛିଡାଇନି, ଏଇ ଚନ୍ଦା ମୁଣ୍ଡିଆ ଗୁଣ୍ଡା ସାଙ୍ଗରେ ଆପଣଙ୍କୁ ଯୋଡ଼ିକି ମୁଁ ଗୋଟେ ଭଲ ଗୋଟେ ଡେମୋ ଭିଡ଼ିଓ ବନେଇ ପାରିବି ଏଆଇ ସାହାଯ୍ୟରେ।
ଆରେ ଟୋକା, ତୋ କଥା ମୋ ମୁଣ୍ଡରେ କିଛି ବି ପଶୁନି, ତୁ କଣ କହୁଛୁ? ବନା ବନା, ତୁ କଣ ବନେଇକି କଣ ଡେମୋ ଦେଖେଇବୁ, ଦେଖେଇଲୁ।
ରୁହନ୍ତୁ ଅଙ୍କଲ, ଏବେ ବନେଇ ଦଉଛି ଡେମୋ ଭିଡ଼ିଓ। ଶଳା ଏଆଇ ସାହାଯ୍ୟରେ କେତେ କଣ ବନେଇ ଦଉଛନ୍ତି, ଏ କୁଆଡୁ କଣ ଦେଖିକି ଆସି ମୋ ସାଙ୍ଗକୁ ଏଠି ବାନ୍ଧି ରଖିଛନ୍ତି। ରୁହ, ଏଇ ସାଙ୍ଗେ ଏମିତି ଗୋଟେ ଜିନିଷ ବନେଇବି, ଆଖି ପୁରା ଫାଟିଯିବ ଦେଖିକି। ଆଉ ଏଇ ଆସିଲା ଚନ୍ଦା ମୁଣ୍ଡିଆ, ଆଉ ଏଇ ଆସିଲା ମାଣିଆ ସେଠ ସୁଟର ବାପା। ଏଇ ସାଙ୍ଗେ ଏକ ଦି ଜଣଙ୍କୁ ଯୋଡ଼ିକି ପୁରା ରୋମାଣ୍ଟିକ ସିନ୍ ଗୋଟେ ବନେଇବି। ହଁ ହଁ, ହେଇଟି ଅଙ୍କଲ, ହେଇଗଲା ହେଇଗଲା। ଆପଣଙ୍କର ଆଉ ସେ ଚନ୍ଦା ମୁଣ୍ଡିଆର ଗୋଟେ ଏଆଇ ଭିଡିଓ ହେଇଗଲା, ଦେଖନ୍ତୁ ଆପଣ।
ଆରେ ଆରେ, ଇଏ କଣ?
ଆରେ ଅଙ୍କଲ, ଏଇଟା ହଉଛି ଏଆଇ ର କମାଲ। ଆପଣଙ୍କ ଫଟୋ ଆଉ ଆପଣଙ୍କର ଚନ୍ଦା ମୁଣ୍ଡିଆର ଫଟୋ ଦି ଜଣ ଯାକୁ ଯୋଡ଼ିକି ଦେଖିଲେ ମୁଁ କେମିତି କରିଦେଲି। ଆପଣ କଣ ବୁଝିପାରିଲେ କି ଏଇଟା ଅସଲି ନା ଏଇଟା ନକଲି?
ଆରେ ଆରେ, ବାପାଟା, ଇଏ ତ ପୁରା ଅସଲି ଭଳିଆ ଲାଗୁଛି। ତା ମାନେ କଣ ସେଟା ସତରେ ମୋ ଝିଅର ଅସଲି ଭିଡିଓ ନୁହଁ, ନକଲି ଭିଡିଓ?
ହଁ, ଏବେ ଆପଣ ଠିକ ବୁଝୁଛନ୍ତି। ଏବେ ଯୋଉ ସବୁ ଏଆଇ ସିଷ୍ଟମ ବାହାରିନି, କିଏ କଣ ଗୋଟେ ଆମ ଉପରେ ରାଗ ରଖିକି, ଆପଣଙ୍କ ଉପରେ ରାଗ ରଖିକି ଆପଣଙ୍କ ଇଜ୍ଜତକୁ ତଳେ ପକେଇବା ପାଇଁ କିଏ କଣ ଗୋଟେ କରିଦେଇଥିବ ନା ଆଉ। ତା ନହେଲେ କି କାହାର କହିଲେ ସାହସ ଅଛି ଆପଣଙ୍କ ଝିଅକୁ ନେଇକି ଜଙ୍ଗଲ ଯିବ? ମୋ ସାଙ୍ଗ ତ ଟୋଟାଲି ନାହିଁ।
ଆରେ ହଁ ହଁ ବାପାଟା, ତୁ ଠିକ କଥା କହୁଛୁ। ମତେ ଲାଗୁଛି ଏଟା ବୋଧେ କୋଉ ମୋର ଦୁଶ୍ମନର କାମ। ଗଲତି ହୋ ଗୟା, ଗଲତି ହୋ ଗୟା ବେଟା, ମୋର ଭୁଲ ହେଇଯାଇଛି, ମୁଁ ତମମାନଙ୍କୁ ଭୁଲ ବୁଝିଥିଲି।
ଅଙ୍କଲ, ଏବେ ତ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଗଲା। ତ ତାହେଲେ ଆମେ ଏବେ ଆମ ସାଙ୍ଗକୁ ନେଇକି ଯାଇପାରିବୁ ତ?
ଆରେ ହଁ ହଁ ହଁ, ନେଇଯାଅ ନେଇଯାଅ। ଇଏ ହେଇଠି ବାପାଟା, ଆଉ ଗୋଟେ କଥା, ଇଏ ଏବେ ମତେ ଯୋଉ ଦେଖେଇଲୁନି ଏଆଇ ଭିଡିଓ ମୋର ଆଉ ଏ ଚନ୍ଦା ମୁଣ୍ଡିଆର, ବାପାଟା ତାକୁ ଡିଲିଟ କରିଦବୁ, କାହାକୁ ଦେଖେଇବୁନି, ନହେଲେ ମୋ ଇଜ୍ଜତ ପୁରା ମାଟିରେ ମିଶିଯିବ।
ହଁ ହଁ ହଁ, ମତେ ପାଗଳ କୁକୁର କାମୁଡୁଛି ନା କଣ? ଆପଣଙ୍କ ଭିଡିଓକୁ ନେଇକି ମୁଁ ୟା ସାର୍ ଦେଖେଇବି, ଆପଣ ମତେ ଆଉ ଛାଡିବେ? ଆପଣ ତ ପୁରା ଖାସୁ କରିଦେବେ ମତେ।
ଟୋକା ଠିକ ବୁଝିଛି। ହଉ ବାପାଟା, ଭିଡିଓ ଡିଲିଟ କରିଦବୁ, ଆମେ ଯାଉଛୁ। କାଳି, ଶଙ୍କର, ଚାଲ। ଆଲୋ ମା ସୁଇଟି, ଆଉ ଛିଡା ହେଇକି ରହିଲୁ କାହିଁକି? ଚାଲେ।
ହଇବେ ଶଳା ମା ଆଜ୍ଞା ଛତରା ବାତରା କୁକୁର ବେଇମାନ, ମୋ ଭିଡିଓକୁ ଭାଇରାଲ କାଇଁ କଲୁ? ମା